ରାଜନୈତିକ ବୟାନବାଜି, ସଂଘର୍ଷ ଓ ଅପରାଧିକ କାର୍ଯ୍ୟକଳାପ ପାଇଁ ନୟାଗଡ଼ ଜିଲ୍ଲା ଯେତିକି ଚର୍ଚ୍ଚିତ, ତାଠାରୁ ଅଧିକ ଚର୍ଚ୍ଚିତ ଜିଲ୍ଲା ଅନ୍ତର୍ଗତ ବିଭିନ୍ନ ବ୍ଲକରେ ହେଉଥିବା ଦୁର୍ନୀତି ପାଇଁ।
ଆମେ ପୁରୁଣା, ମୁଁ ସେ ସଭାପତି ଥିଲି। ସଭାପତି ଯେତେବେଳେ ମୁଁ ଚେଞ୍ଜ ହେଇଗଲି, ମୁଁ ଆଉ ଆସେନି ଟିକେ ବେଶୀ, ଆଉ ଆସୁନଥାଏ ଯେ। ତାପରେ ଯେତେବେଳେ ଲୋନ୍ ଉଠଉ ବୋଲି ଆମେ ଦସ୍ତଖତ ନେଇକି ଆସିଲୁ ଏଠିକି, କହିଲେ ପଇସା ତମର ନାହିଁ ଖାତାରେ। ପଇସା କ'ଣ ଏତେ ଆଗ ତ ପଇସା ଥିଲା ଆମର ପଇସା। ସେଠୁ ଗଲୁ ବ୍ୟାଙ୍କକୁ ପଇସା ଉଠଉ, ଆମ ପଇସା ଆମେ କ'ଣ ପଇସା ହଉନି ଆମର, ଏତେ ଏତେ ପଇସା ଉଠେଇଲେ 20,000 ହଉ 25,000 ହଉ, ଆମେ ଯେତେବେଳେ ଦରକାର ପଡ଼େ ଆମେ ନେବା ପାଇଁ ବେଲେ ହଁ କରତି, କାହିଁ ପଇସା ନାହିଁ କରୁଛନ୍ତି। ନାହିଁ କରିଛନ୍ତି ଯେଠୁ ଦେଖିଲୁ, ସେଇଠୁ ସବୁ କହିଲେ ନାହିଁ ପଇସା ଆମେ ଆମର ଚାଲ ହେଇଗଲାଣି ବୋଧେ।
ହିସାବ ଦେବେନି, ଏଇ ପାଳି ନାହିଁ ଆର ପାଳି ଦେବୁ ବୋଲି କହିଦେବେ, କହିଦେଇକିରି ଖାଇନେବେ, ଟଙ୍କା ବି ହଡ଼ପ କରିବେ।
ଆମେ ଦରମା ପାଇବୁ ବୋଲି ତ ସେ ଉଠେଇ ନେଇଛନ୍ତି ଆଉ।
ଠିକ ଅଛି।
ତେବେ ଦୁର୍ନୀତିର ଗନ୍ତାଘର ପାଲଟିଛି ନୟାଗଡ଼ ଜିଲ୍ଲାର ଓଡଗାଁ ବ୍ଲକ। କେତେବେଳେ ସାର ଦୁର୍ନୀତି ତ ଆଉ କେତେବେଳେ ମନରେଗା ମହାଘୋଟାଲା, କେତେବେଳେ ପାଇଖାନା ନିର୍ମାଣରେ ଦୁର୍ନୀତି ତ ଆଉ କେତେବେଳେ ଧାନ କିଣାବିକାରେ ଅର୍ଥ ଆତ୍ମସାତ। ଦୈନିକ ଏହିପରି ବିଭିନ୍ନ ଦୁର୍ନୀତି ସମ୍ପର୍କିତ ଖବର ସାମ୍ନାକୁ ଆସୁଛି, କିନ୍ତୁ ପ୍ରଶାସନ ପାଲଟିଛି ଅନ୍ଧମୁଖ ବଧିର। ଓଡଗାଁ ବ୍ଲକ ଅନ୍ତର୍ଗତ ବାଣ୍ଠପୁର ସ୍ୱୟଂ ସହାୟକ ମହାସଂଘର 21 ଲକ୍ଷ ଟଙ୍କା ହରିଲୁଟ୍ ହୋଇଥିବାର ଖବର ସମସ୍ତଙ୍କୁ ଚମକାଇ ଦେଇଛି।
ମୁଁ ଜଏନ୍ କରିବାର ସେଇ ବର୍ଷ ହେଇଥିଲା, ଆଉ ରିସେଣ୍ଟଲି 15 ଡେଜ୍ ପରେ ମୁଁ ଯାଇଥିଲି ତାଙ୍କ ପାଖକୁ। ତ ମୋ ପାଇଁ ସେମାନେ ନୂଆ ଥିଲେ। ତ ତାଙ୍କ ସହିତ ଯେତେବେଳେ ମୁଁ ଇଣ୍ଟରାକ୍ସନ୍ କଲି, ସେ କହିଲେ ମ୍ୟାଡ଼ାମ୍ ଆମେ ଦରମା ନେଇନୁ। ମୁଁ ରିଜନ୍ କ'ଣ, ତୁମ ଡକୁମେଣ୍ଟ ଦେଖାଅ, କିଛି ଡକୁମେଣ୍ଟ ପାଇଲେନି। ତେଣୁ ବାରମ୍ବାର 15 ଡେଜ୍ରେ ତାଙ୍କ ପାଖକୁ ଆମକୁ ଯିବାକୁ ପଡ଼ିଲା। GPLF ଘରେ ଦେଖେଇବେ ଆଜି, କାଲି ଚାଲ SHG ଡାକିବେ, ଆମେ ବସିବୁ, କିନ୍ତୁ ସେମାନେ SHG member ମାନେ ଆସନ୍ତିନି। ଯେହେତୁ ସେଇମାନେ ଆମର କମ୍ୟୁନିଟି କ୍ୟାଡର, ସେଇମାନେ ପ୍ରେସିଡେଣ୍ଟ ସେକ୍ରେଟାରୀ, ଆମକୁ ସେ ଜିନିଷଟା ଟିକେ ପ୍ରୋବ୍ଲେମ୍ ହେଲା। ତାକୁ ଅଭିଯୁକ୍ତ ବୋଲି ଆମେ କହିବାଟା ଠିକ୍ ହେବନି, କାହିଁକିନା ଯେତେବେଳେ ଆମେ ଡକୁମେଣ୍ଟ ଦେଖିଲୁ, ଆମକୁ ଡକୁମେଣ୍ଟ ଦେଖିବାକୁ 4 ମାସ 5 ମାସ ଲାଗିଲା। ତାପରେ କୋଭିଡ଼ ପିରିୟଡ଼ ଥିଲା, ମିଟିଂ ଫିଟିଂ ସବୁ କମ୍ୟୁନିଟି କ୍ୟାଡର ମିଟିଂଟା ବନ୍ଦ ଥିଲା ସେ ସମୟରେ। ତ ସେଇ ସମୟରେ ଆମେ ଯେତେବେଳେ GPLFରେ ଯେତେବେଳେ ବ୍ୟାଙ୍କ ପାସବୁକ୍ ହେରିକା ଦେଖିଲୁ ସବୁ ଖାତାପତ୍ର, ତାପରେ ଜାଣିଲୁ ଯେ ଏମାନେ ସେ ପଇସା ପତ୍ରକୁ ହେରଫେର କରିଛନ୍ତି, ଡିପୋଜିଟ୍ କରିନାହାନ୍ତି।
ଲିଲି ପ୍ରଧାନ,
ଲିଲି ପ୍ରଧାନ, ସ୍ୱପ୍ନାରାଣୀ ପଟ୍ଟନାୟକ, ସଂଯୁକ୍ତା ପଟ୍ଟନାୟକ, ରୀତାଞ୍ଜଳି ପ୍ରଧାନ, ବିଜୟ କୁମାର ସମ୍ପୃକ୍ତ ତାଙ୍କର MBK ଆଉ ତାଙ୍କର CRP, GPLFର ପ୍ରେସିଡେଣ୍ଟ।
ରୀତାଞ୍ଜଳି ପ୍ରଧାନ, ବିଜୟ କୁମାର ପ୍ରଧାନ।
ଜାଣିଲା ପରେ ସାର୍ ଆମେ ଯେତେବେଳେ ବାହାର ଗଲୁ, ମାନେ ଗଲୁ, ଆମକୁ କେହି କେଉଁ SHG ବି ସେ ଜାଗାରେ ଆସିକି ଆମକୁ ଟିକେ ହେଲ୍ପ କଲେନି। ବହୁତ ଦିନ ଆମେ ଦିନେ ଦୁଇ ଦିନ ଯାଇକି ପୁରା ସନ୍ଧ୍ୟାବେଳକୁ ରିଟର୍ଣ୍ଣ ଆସିଲୁ। ତାପରେ ବାରମ୍ବାର ଯିବା ଫଳରେ ସେ SHG member ମାନେ ଆସିଲେ, ତାଙ୍କର ଅଙ୍ଗନବାଡ଼ି ଦିଦି, ତାଙ୍କର ୱାର୍ଡ଼ ମେମ୍ବର, ତାଙ୍କର ସରପଞ୍ଚ। ମୁଁ ସରପଞ୍ଚକୁ ଧନ୍ୟବାଦ ଦେବି, ସେ ବହୁତ କୋଅପରେଟ୍ ଆମକୁ।
ସୂଚନା ମୁତାବକ ସ୍ୱୟଂ ସହାୟକ ଗୋଷ୍ଠୀର ଅର୍ଥକୁ 5 ଜଣ ମହିଳା ଆତ୍ମସାତ କରିଥିବାର ଆସିଛି ସାଂଘାତିକ ଅଭିଯୋଗ। ଅଭିଯୋଗ ମୁତାବକ ଧବଳେଇ ଗ୍ରାମର ସ୍ୱପ୍ନାରାଣୀ ପଟ୍ଟନାୟକ 4,45,360 ଟଙ୍କା, ସଂଯୁକ୍ତା ପଟ୍ଟନାୟକ 5,69,835 ଟଙ୍କା, ବାଣ୍ଠପୁର ଚେମେଡ଼ି ଗ୍ରାମର ରୀତାଞ୍ଜଳି ପ୍ରଧାନ 3,92,855 ଟଙ୍କା, ଓସ୍ତିଆ ଗ୍ରାମର ବିଜୟ ପ୍ରଧାନ 1,76,200 ଟଙ୍କା ଏବଂ ବାଣ୍ଠପୁର ଗ୍ରାମର ଲିଲି ପ୍ରଧାନ 66,000 ଟଙ୍କା ଠକେଇ କରିଥିବାର ସୂଚନା ମିଳିଛି।
ମୁଁ ଆଜ୍ଞା 2017ରେ ନିର୍ବାଚିତ ହେଲି। ମୁଁ 18 ମସିହାରେ ଜାଣିବାକୁ ପାଇଲି ଏଭଳିଆ ହେଇଛି। 18 ମସିହାରୁ ଆରମ୍ଭ ହେଲା ତଦନ୍ତ। ବ୍ଲକର ଆସିଲେ ଯିଏ ତାଙ୍କର OLMର ଷ୍ଟାଫ୍ ଅଛନ୍ତି, ସବୁ ଗାଁରେ ଯାଇକି ମିଟିଂ କଲୁ। ସବୁ ଗାଁର ପାସବୁକ୍, ତାଙ୍କ ରେଜୁଲେସନ ବହି ସବୁ ଦେଖିଲୁ ଯେ ସେମାନେ ଲୋନ୍ ଆଣିଛନ୍ତି। କିନ୍ତୁ ଲୋନ୍ ଯେଉଁ ଆଣିଛନ୍ତି ସେମାନେ ଲୋନ୍ ସୁଝୁଛନ୍ତି, SHG ମାନେ ସୁଝୁଛନ୍ତି ଲୋନ୍, କିନ୍ତୁ ସେ ପଇସାଟା ଲୋନ୍ ଖାତାକୁ ନ ଯାଇକି ଯେଉଁମାନେ ଆଣୁଛନ୍ତି CRP MBK ସେମାନଙ୍କ ପକେଟକୁ ସବୁ ନେଇଯାଇଛନ୍ତି।
କିନ୍ତୁ ଖାତାରେ ପଇସା ନାହିଁ। ସେ କିଏ କିଏ ଅଛନ୍ତି ଏଥିରେ?
ଏଥିରେ ଅଛନ୍ତି 4 ଜଣ CRP, ଜଣେ MBK, ଆଉ ପୁରୁଣା ପ୍ରେସିଡେଣ୍ଟ, ପୁରୁଣା ସେକ୍ରେଟାରୀ। ଏମାନେ ସମସ୍ତଙ୍କ ଜାଣତରେ ପଇସାଟି ସେମାନେ ସବୁ ଆଣି ରଖିଛନ୍ତି। ନେପାଳ ବୋଲି ଗୋଟେ ଆଦିବାସୀ ଗାଁ, ସେ ଗାଁକୁ 2ଟା SHG ତାଙ୍କର 50-50 ହଜାର ଲୋନ୍ ନେଲେ, ସେମାନେ ସୁଝି ପାରିବେନି ବୋଲି କହିକି ସେମାନଙ୍କଠୁ ଆଣିଲେ ହେରି। କହିଲେ ତମେ ସୁଝି ପାରିବନି, ଆଦିବାସୀ ଲୋକ, ପଇସା ସ୍ୱାମୀମାନେ ନେଇ ମଦ ପିଇଦେବେ। ତାଙ୍କଠୁ ଜଣେ CRP, ତାଙ୍କର ଯିଏ CRP ନେଇକି ପଳେଇ ଆସିଲେ, ସେ ପଇସା ତାଙ୍କ ସୁଝିଲେନି। ସେ ବର୍ତ୍ତମାନ ସିଏ ଡିଫଲ୍ଟର, SHG defaulter, ପଇସା କିନ୍ତୁ ଏମାନେ ରଖିଛନ୍ତି। ସେଇ ପଇସା ଯୋଉଟାକି ଏମାନେ ଇଏ ବି ରାଜି ହେଇଛନ୍ତି ଯେ ହଁ ଏଇ ପଇସା ମୁଁ ନେଇଛି। ଯେ CRP ସେ ରାଜି ହେଇଛନ୍ତି ମୁଁ ପଇସା ନେଇଛି ବୋଲି। ଆଜ୍ଞା ଆମେ ଚାହିଁଲୁ ସରକାରୀ ପଇସା କିନ୍ତୁ ଆସୁ ହେରି, ସେଥିପାଇଁ ଆମେ ତାଙ୍କୁ ତାଗିଦ ଦେଲୁ, ସମୟ ଦେଲୁ।
କରିଛନ୍ତି ଯେ
ମଝିରେ ମଝିରେ ବି ସେ 50,000 20,000 ଏମିତି ସୁଝିଛନ୍ତି, 1.5 ଲକ୍ଷ ସୁଝିଛନ୍ତି ତା ଭିତରେ ସମୟ ଦେବା ଭିତରେ। ଏବେ ଆଉ ସେ ସୁଝୁନାହାନ୍ତି। ଯେହେତୁ ଇଲେକ୍ସନ ପାଖେଇ ଆସିଲାଣି, ସେ ଭାବୁଛନ୍ତି ଯେ ଏମିତି ଏମିତି ଇଲେକ୍ସନଟା ପାର ହେଇଗଲେ ଇଏ ସରପଞ୍ଚ ଆଉ ଏତେ ଟାଇଟ୍ କରିବାର ନାହିଁ, ଆମେ ଖସିଯିବୁ।
କେତେ ଟଙ୍କା ହଡପ କରିଛନ୍ତି ଆପଣ?
22 ଲକ୍ଷ ଟଙ୍କା, 22 ଲକ୍ଷରୁ ଏବେ 1.5 ଲକ୍ଷ ସେ ସୁଝି ଦେଇଛନ୍ତି।
ଆକୁ ନେଇକି ଆପଣ କୋଉଠି ଅଭିଯୋଗ କରିଛନ୍ତି ବର୍ତ୍ତମାନ?
ହଁ, ଆମେ ବିଡିଓଙ୍କୁ ଜଣେଇଲୁ, ଆଉ ବିଡିଓଙ୍କ ଥ୍ରୋରେ ବି କଲେକ୍ଟରଙ୍କୁ, ପିଡିଙ୍କୁ ବି ଆପ୍ଲିକେସନ ଦିଆହେଇଛି, ଲେଟର କରାହେଇଛି। ଥାନାକୁ ବି 2 ଥର ଯାଇକି ଆପ୍ଲିକେସନ ଦେଇଛୁ। ସେ କହିଲେ ଆମେ ପିଡିଙ୍କୁ ଜଣେଇଛୁ, ଆଉ ସିଏ ବି ଏମାନଙ୍କୁ ସସ୍ପେଣ୍ଡ କରିଦେଇଛନ୍ତି। ଯେଉଁମାନେ ସିଆରପି ଏମବିକେ ଥିଲେ ସେମାନଙ୍କୁ ସସ୍ପେଣ୍ଡ କରିଦେଇଛନ୍ତି, ଚାକିରିରୁ ବାହାର କରିଦେଇଛନ୍ତି। ସେମାନେ ଯେଉଁମାନେ ପଇସା ହଡପ କରିଛନ୍ତି ସେମାନଙ୍କୁ ତୁରନ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆଉ ଏମାନଙ୍କ ପଇସା କେମିତି ଫେରିକି ପାଇବେ ସେଇଟା ଟିକେ ବ୍ୟବସ୍ଥା କରନ୍ତୁ। ଆଉ ଏବେ ସବୁ ଏସ୍ଏଚଜି ଗୁଡ଼ା ବର୍ତ୍ତମାନ ଠପ୍ ହେଇକି ଅଛି। ଆମର ନବୀନ ପଟ୍ଟନାୟକ ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି, ଆମର ଏସ୍ଏଚଜି ଭବନ ଏଠି ତିଆରି ଚାଲିଛି ପଞ୍ଚାୟତରେ। ସେମାନେ କି ନିଜେ ନିଜେ ସ୍ୱାବଲମ୍ବୀ ହେବେ, କିନ୍ତୁ ଏଠି ପଇସା ଟଙ୍କା ନାହିଁ। ମାନେ ଗରିବ ଗୁରୁବା ଲୋକ କୋଉଠି ଝିଅଟେ ବାହା କରେଇଲେ ଏଠୁ ଲୋନ୍ ନେଇକି ସେ ବାହା କରେଇ ପାରୁଥିଲେ, ଆଉ କିଛି ବେପାର ବାଣିଜ୍ୟ ବି କରିପାରୁଥିଲେ। ସେଇଟା ତାଙ୍କର ବର୍ତ୍ତମାନ 3 ବର୍ଷ ହେଲା ଠପ୍ ହେଇକି ଅଛି। ତାଙ୍କ ମହାସଂଘରେ 22 ଲକ୍ଷରୁ ଜିରୋ ହେଇଯାଇଛି ପଇସା, ନିଜେ କିଛି ବି କରିପାରୁନାହାନ୍ତି ସେମାନେ।
ଏ ସମ୍ପର୍କରେ ତଥ୍ୟ ପ୍ରମାଣ ପାଇସାରିବା ପରେ ମହାସଂଘ ସହିତ ଆଲୋଚନା କରି ଓଡଗାଁ ବିଡିଓ, ନୟାଗଡ଼ ପିଡି ଡିଆରଡିଓଙ୍କୁ ଅବଗତ କରାଇବା ସହ ଓଡଗାଁ ଆଦର୍ଶ ଥାନାରେ ମଧ୍ୟ ଦାଖଲ କରିଛନ୍ତି ଲିଖିତ ଅଭିଯୋଗ। ତେବେ ଅଭିଯୋଗ ଅନୁଯାୟୀ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ଥାନାକୁ ଡକାଯାଇ ଅର୍ଥରାଶିକୁ ପୈଠ କରିବା ପାଇଁ କିଛି ଦିନର ମହଲତ ଦେଇ ଛାଡ଼ି ଦିଆଯାଇଥିବା ଘଟଣା ଓଡଗାଁ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ ରିପୋର୍ଟ, ଆୱାଜ ମିଡିଆ।